ପ୍ରଚାରରୁ ବିରତ କରିବା ପାଇଁ ସଂଗଠିତ ଭାବରେ ବିଜେଡି ଦ୍ୱାରା ପ୍ରାୟୋଜିତ ଆକ୍ରମଣ କରାଯାଇଛି। ବିଜେଡ଼ିର କର୍ମୀ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ, ଯିଏକି ତାଙ୍କ ଦଳରେ ମଧ୍ୟ ପୂର୍ବରୁ ଥିଲେ, ତାଙ୍କୁ ପ୍ରାୟୋଜିତ ଭାବରେ ଅତ୍ୟନ୍ତ ନିର୍ମମ ଭାବରେ ତାଙ୍କର ଛାତି ପଞ୍ଜରା ହାଡ଼କୁ ଯେଉଁ ପଞ୍ଚ ପିନ୍ଧନ୍ତି ବୋଲି ଆମେ ଯାହା ଶୁଣିଲୁ, ସେ ହାତରେ ଗୋଟେ ପଞ୍ଚ ପିନ୍ଧିଥିଲେ ଏବଂ ପୂର୍ବ ଯୋଜନା ଅନୁଯାୟୀ ତାଙ୍କୁ ଆକ୍ରମଣ କରାଯାଇଥିଲା। ଆହୁରି ଆମ ପାଖରେ ଯାହା ଖବର ଅଛି, ସେ ଗୋସାଣୀ ନୂଆଗାଁ ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ସ୍ନେହପ୍ରଭା ପ୍ରଧାନ ଏବଂ ସ୍ମୃତିପ୍ରଭା ପ୍ରଧାନ, ତାଙ୍କ ଥାନା ଆଗରେ ଏ ଆକ୍ରମଣ ସଂଗଠିତ ହୋଇଥିଲା ଏବଂ ପୁଲିସର ଉପସ୍ଥିତିରେ ଏ ଆକ୍ରମଣ କରାଯାଇଥିଲା। ଅନେକ ସୂତ୍ରରୁ ଆମେ ଯାହା ଖବର ସଂଗ୍ରହ କରିଛୁ, ଇଏ ସ୍ମୃତିପ୍ରଭା ପ୍ରଧାନ ଯେଉଁ ପୁଲିସ ଅଧିକାରୀ, ସେ ବିଜେଡି ଦଳର ଏଜେଣ୍ଟ ହିସାବରେ କାମ କରୁଛନ୍ତି, ବିଜେଡି ପାଇଁ ଫଣ୍ଡ ଯୋଗାଡ଼ କରୁଛନ୍ତି ଏବଂ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ାକରେ ଆଗାମୀ 20 ତାରିଖରେ ଆସ୍କା ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ। ଏଇ ଅଧିକାରୀ ଜଣଙ୍କ ନେତୃତ୍ୱରେ ସେଠି ପୁଲିସ ଟଙ୍କା ବାଣ୍ଟିବା କାର୍ଯ୍ୟ କରୁଛି ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ପୁଲିସ ସମ୍ପୂର୍ଣ୍ଣ ନୀରବ ହେଇଥିଲା। ଏ ଆକ୍ରମଣ ସମୟରେ ତ୍ୱରିତ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନଥିଲା ଏବଂ ସେ ଅଧିକାରୀ ଜଣଙ୍କୁ ତୁରନ୍ତ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ସସ୍ପେନସନ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ସିଓ ପାଖରେ ମଧ୍ୟ ଆସନ୍ତାକାଲି ବିଧିବଦ୍ଧ ଭାବେ ଏ ବାବଦରେ ଅଭିଯୋଗ ଦାଖଲ କରାଯିବ। ଦ୍ୱିତୀୟ ହେଉଛି, ବ୍ରହ୍ମପୁର ଟାଉନର ଆଉ ଜଣେ ଏଏସ୍ଆଇ ରାଜକିଶୋର ପାତ୍ର, ସେ ବି ମଧ୍ୟ ବିଜେଡ଼ି ଦଳର ଏଜେଣ୍ଟ ହିସାବରେ ଟଙ୍କା ସଂଗ୍ରହ କରୁଛନ୍ତି, ବଟି ଆଦାୟ କରୁଛନ୍ତି ଲୋକମାନଙ୍କ ଠାରୁ, ବିଜେଡ଼ି ପାଇଁ ନିର୍ବାଚନୀ ଖର୍ଚ୍ଚ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯେଉଁ ଗାଡ଼ିରେ ଟଙ୍କା ପଠାଯିବାର ବ୍ୟବସ୍ଥା କରୁଛନ୍ତି। ଇଏ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଯଦି ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ନିର୍ବାଚନ ଅଧିକାରୀ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଲୋକେ ତାର ଜବାବ ଦେବେ। ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ଯେଉଁ ନିର୍ବାଚନ ହେବ, ଆମେ ଯାହା ଖବର ନେଉଛୁ, ବିଜେପି ସପକ୍ଷରେ ଯେହେତୁ ବର୍ତ୍ତମାନ ଜନମତ ସମଗ୍ର ରାଜ୍ୟରେ ପ୍ରବଳରୁ ପ୍ରବଳତର ହେଲାଣି, ବିଜେଡ଼ି ନିର୍ବାଚନରେ ହାରିବା ଜାଣି ସାରିଲାଣି ଏବଂ ବିପୁଳ ସଂଖ୍ୟାରେ ଗତକାଲି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଜନସାଧାରଣ ଯେତେବେଳେ ବିଜେପିକୁ ଆଶୀର୍ବାଦ କରିଛନ୍ତି, ସେ ଭୟରେ ବର୍ତ୍ତମାନ ଆଗକୁ ମଧ୍ୟ ବିଜେଡ଼ି ତରଫରୁ ଅନେକ ଆକ୍ରମଣର ଯୋଜନା ଏମାନେ କରିଛନ୍ତି, ଯେଉଁ ବାବଦରେ ଆମେ କାଲି ଡିଜିଙ୍କର, ପୁଲିସ ଡିଜିଙ୍କର ମଧ୍ୟ ଅବଗତ କରାଇବୁ। ପ୍ରଦୀପ ପାଣିଗ୍ରାହୀଙ୍କ ସ୍ତ୍ରୀ ଲିଖିତ ଭାବରେ ତାଙ୍କର ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଜଣେଇଥିଲେ। ବିଭିନ୍ନ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଥିଲା। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ତଳେ ଯେଉଁ ପ୍ରଶାସକରୁ ନେତା ସାଜିଥିବା ବିଜେଡ଼ି ଦଳର ଷ୍ଟାର ପ୍ରଚାରକ ତାମିଲ ନେତା, ତାଙ୍କର ଇଙ୍ଗିତରେ ତାଙ୍କର ଗାଡ଼ି ଫାଡ଼ି ଭଙ୍ଗାରୁଜା କରି ତାଙ୍କୁ ଆକ୍ରମଣ କରାଯାଇଥିଲା ନିଜ ନିର୍ବାଚନ ମଣ୍ଡଳୀରେ। ଅନେକ ସମୟରେ ତାଙ୍କ ଉପରେ ଆକ୍ରମଣର ପୂର୍ବ ଯୋଜନା ମଧ୍ୟ କରାଯାଇଥିଲା ଏବଂ ସେ ଯୋଜନାର ରୂପାନ୍ତରଣ କାଲି ହିଁ ଯେତେବେଳେ ଭୋଟ ସରିବା ପରେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇ ଶ୍ରୀ ପାଣିଗ୍ରାହୀଙ୍କୁ ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମେ ଦାବି କରୁଛୁ ପୋଲିସ ପ୍ରଶାସନ ପାଖରେ, ଡିଜିଙ୍କ ପାଖରେ, ବ୍ରହ୍ମପୁର ଏସ୍ପି ଦାୟିତ୍ୱରେ ଯିଏ ବର୍ତ୍ତମାନ ଶ୍ରୀ ଷଡ଼ଙ୍ଗୀ କାର୍ଯ୍ୟ କରୁଛନ୍ତି ତାଙ୍କ ପାଖରେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ତୁରନ୍ତ ଏଇ ଯେଉଁ ଥାନା ଅଧିକାରୀ ଦୁଇ ଜଣଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଉ।